ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଘରକୁ ଦରିଦ୍ରତା ଆସିବାର 50ଟି କାରଣ ବିଷୟରେ ଜାଣିବା। ନମ୍ବର 1, ରୋଷେଇ ଘର ପାଖରେ ପରିସ୍ରା କରିବା। ନମ୍ବର 2, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା। ନମ୍ବର 3, ଘରେ ଭାଙ୍ଗି ଯାଇଥିବା କୌଣସି ଜିନିଷ ବ୍ୟବହାର କରିବା। ନମ୍ବର 4, ଘରେ ଅସନା ଜିନିଷ ଏପରିକି ଅଳିଆ ଆବର୍ଜନା ବହୁ ସମୟ ଧରି ରଖିବା। ନମ୍ବର 5, ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର କରିବା। ନମ୍ବର 6, ବାମ ପାଦରେ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କରିବା। ନମ୍ବର 7, ସନ୍ଧ୍ୟା ସମୟରେ ଶୟନ କରିବା। ନମ୍ବର 8, ଘରକୁ ଅତିଥି ଆସିଲେ ବିରକ୍ତ ଭାବ ଦେଖାଇବା। ନମ୍ବର 9, ଆୟଠାରୁ ଅଧିକ ବ୍ୟୟ କରିବା। ନମ୍ବର 10, ଦାନ୍ତରେ ଚୁଟି ଛିଣ୍ଡାଇବା। ନମ୍ବର 11, 40 ଦିନରୁ ଅଧିକ ଦିନ କେଶ ବଢ଼ାଇ ରଖିବା। ନମ୍ବର 12, ଦାନ୍ତରେ ନଖ ଛିଣ୍ଡାଇବା। ନମ୍ବର 13, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା। ନମ୍ବର 14, ଛିଣ୍ଡା ଫଟା କପଡ଼ା ପିନ୍ଧିବା। ନମ୍ବର 15, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା। ନମ୍ବର 16, ବୃକ୍ଷ ମୂଳରେ ପରିସ୍ରା କରିବା। ନମ୍ବର 17, ଶଯ୍ୟାରେ ଉଲଟା ଶୟନ କରିବା। ନମ୍ବର 18, ଶ୍ମଶାନ ଭଳି ଅପବିତ୍ର ସ୍ଥାନରେ ହସିବା। ନମ୍ବର 19, ପିଇବା ପାଣିକୁ ରାତିରେ ଖୋଲା କରି ରଖିବା। ନମ୍ବର 20, ରାତିରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିକୁ ଖାଲି ହାତରେ ଫେରାଇ ଦେବା। ନମ୍ବର 21, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା। ନମ୍ବର 22, ବିନା ପବିତ୍ରତାରେ କୌଣସି ଧର୍ମଶାସ୍ତ୍ର ପାଠ କରିବା। ନମ୍ବର 23, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା। ନମ୍ବର 24, ହାତ ପାଦ ଧୌତ ନ କରି ଭୋଜନ କରିବା। ନମ୍ବର 25, ନିଜର ସନ୍ତାନମାନଙ୍କୁ ଅଭିଶାପ ଦେବା। ନମ୍ବର 26, ଦ୍ୱାର ଉପରେ ବସି ଖାଇବା। ନମ୍ବର 27, ପିଆଜ ଓ ରସୁଣର ଚୋପାକୁ ଜଳାଇବା। ନମ୍ବର 28, କୌଣସି ସାଧୁ ଫକୀରମାନଙ୍କର ଅପମାନ କରିବା। ନମ୍ବର 29, ଧୂପ କିମ୍ବା ଦୀପ ଇତ୍ୟାଦିକୁ ପାଟିରେ ଫୁଙ୍କି ଲିଭାଇବା। ନମ୍ବର 30, ଭଗବାନଙ୍କୁ ଧନ୍ୟବାଦ ନ ଜଣାଇ ଭୋଜନ କରିବା। ନମ୍ବର 31, ମିଥ୍ୟାରେ କୌଣସି ରାଣ ଖାଇବା। ନମ୍ବର 32, ଜୋତା ଚପଲ ଓଲଟା ଥିବାର ଦେଖିକି ସିଧା ନ କରିବା। ନମ୍ବର 33, ସ୍ନାନ ପରେ କେଶ ଦାଢ଼ି ଇତ୍ୟାଦି କାଟିବା। ନମ୍ବର 34, ଘରେ ବୁଢ଼ିଆଣୀ ଜାଲ ସଫା ନ କରି ବହୁତ ଦିନ ରଖିବା। ନମ୍ବର 35, ରାତିରେ ଘର ଝାଡ଼ୁ କରିବା। ନମ୍ବର 36, ଅନ୍ଧାରରେ ଭୋଜନ କରିବା। ନମ୍ବର 37, କଳସୀ ବା ମାଠିଆରେ ମୁହଁ ଲଗେଇ ଜଳପାନ କରିବା। ନମ୍ବର 38, କୌଣସି ଧର୍ମଗ୍ରନ୍ଥ ପାଠ ନ କରିବା। ନମ୍ବର 39, ନଦୀ ପୋଖରୀରେ ଶୌଚ କରିବା ଓ ପରିସ୍ରା କରିବା। ନମ୍ବର 40, ଗାଈ ବଳଦକୁ ପାଦରେ ଗୋଇଠା ମାରିବା। ନମ୍ବର 41, ମା ବାପାଙ୍କର ଅପମାନ କରିବା। ନମ୍ବର 42, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିକୁ ଉପହାସ କରିବା। ନମ୍ବର 34, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା। ନମ୍ବର 44, ସ୍ନାନ ବିନା ସନ୍ଧ୍ୟାରେ ଭୋଜନ କରିବା। ନମ୍ବର 45, ବିନା ରୋଷେଇରେ ନିଜ ପଡ଼ୋଶୀମାନଙ୍କୁ 45, ବିନା ଦୋଷରେ ନିଜ ପଡ଼ୋଶୀମାନଙ୍କୁ ଅପମାନ ଓ ଗାଳି କରିବା। ନମ୍ବର 46, ମଧ୍ୟରାତ୍ରିରେ ଭୋଜନ କରିବା। ନମ୍ବର 47, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା। ନମ୍ବର 48, ସବୁବେଳେ ହିଂସା କ୍ରୋଧରେ ଲିପ୍ତ ରହିବା। ନମ୍ବର 49, ଅନ୍ୟକୁ ନିଜଠାରୁ ହୀନ ମନେ କରିବା। ନମ୍ବର 50, ସ୍ନାନ କରି ସାରିବା ପରେ ତୈଳଜାତୀୟ ପଦାର୍ଥକୁ ସ୍ପର୍ଶ କରିବା। ବନ୍ଧୁଗଣ, ଏ ଥିଲା ଘରକୁ ଦରିଦ୍ରତା ଆସିବାର 50ଟି କାରଣ।
ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।